ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ସହିତ ଚର୍ଚ୍ଚା ସହିତ ଆପଣମାନେ ବହୁତ ପରିମାଣରେ ଜଡ଼ିତ ହେଉଛନ୍ତି, ବହୁତ ପରିମାଣରେ ଭିଡ଼ିଓ ବି ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ଫୋନ୍ ମଧ୍ୟ କରୁଛନ୍ତି। ତେଣୁ ଏଇଭଳି ଆପଣମାନେ ଜ୍ୟୋତିଷ ଚର୍ଚ୍ଚା ସହିତ ଜଡ଼ିତ ରୁହନ୍ତୁ। ଛୋଟ ଛୋଟ ସମସ୍ୟାର ବି ପ୍ରତିକାର କରି ଆପଣ ବହୁତ ଜିନିଷ ଏଥିରୁ ଜାଣିପାରିବେ।
କର୍କଟ ରାଶି,
ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ଅଛି। 4 ମାସ ବୃହସ୍ପତି ବକ୍ରି ରହିବେ, ଏଥିପାଇଁ କ'ଣ ପ୍ରଭାବ ଆପଣଙ୍କ ଜୀବନରେ ଦେଖାଦେବ, ଆପଣଙ୍କ ରାଶିଠାରୁ କେତେ ସ୍ଥାନରେ ଗୁରୁ ବକ୍ରି ରହିବେ ଆଉ ବକ୍ରି ଗୁରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବେ, ଆଜି ତା ଉପରେ ମୁଁ ଆଲୋଚନା କରିବି। ଆପଣଙ୍କ ରାଶିଠାରୁ କେଉଁଠାରେ ଗୁରୁଙ୍କର ଦୃଷ୍ଟି ପଡ଼ିବ ଆଉ ଏ 4 ମାସ ସେ ସ୍ଥାନରେ ଆପଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିବେ, ସେ ସବୁ କଥା ଜାଣିବା। ପ୍ରଥମେ ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ ଭିଡ଼ିଓ ଆପଣ ଦେଖିପାରିବେ।
କର୍କଟ ରାଶିର
ଯଦି କୌଣସି ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ନିକଟସ୍ଥ ଜ୍ୟୋତିଷ ପରାମର୍ଶ ନିଅନ୍ତୁ। ଜ୍ୟୋତିଷ ପରାମର୍ଶ ନେଇ ଜାତକ ଦେଖାଇଦେବା ନିହାତି ଆବଶ୍ୟକ। ନିଜ ଜାତକ ବିଷୟରେ ଅନ୍ତତଃ ନିଜେ ଜାଣିବା ଆବଶ୍ୟକ। ଆପଣଙ୍କ ଜାତକରେ ନିଜର ଗ୍ରହର ସ୍ଥିତି କ'ଣ, କେଉଁ ଗ୍ରହର ଦଶା ଚାଲିଛି, କେଉଁ ଗ୍ରହର ଅନ୍ତର୍ଦଶା ଚାଲିଛି, ଆପଣ ସେଥିରେ କ'ଣ ଏମିତି ଭୁଲ କରୁଛନ୍ତି ଯେ ଆପଣ କଷ୍ଟ ପାଉଛନ୍ତି ଆଉ କ'ଣ ଏମିତି ଠିକ୍ କରୁଛନ୍ତି ଯେ ଆପଣ ସୁଖ ପାଉଛନ୍ତି, ଏ ଯୋଡ଼ିଏ ଜିନିଷ ଆପଣ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ଏ ଭିଡ଼ିଓକୁ ନିଶ୍ଚୟ ଦେଖିଦିଅନ୍ତୁ। କିଏ ଜାଣେ, ଆପଣଙ୍କ ସମସ୍ୟାର ପ୍ରତିକାର ଏ ଭିଡ଼ିଓରୁ ଆପଣଙ୍କୁ ମିଳିଯାଇପାରେ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଏଇ 4 ମାସ ଆପଣଙ୍କୁ ବୃହସ୍ପତି କି ଫଳ ଦେବେ ସେ କଥା ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ମନ ଧ୍ୟାନ ସହକାରେ ଶୁଣନ୍ତୁ ଆଉ ଭିଡ଼ିଓ ଶେଷରେ ଦିଆଯାଇଥିବା ପ୍ରତିକାର କରି ନିଜ ଜୀବନକୁ ସରସ ସୁନ୍ଦର କରିପାରିବେ। ତେବେ ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଜିର ଭିଡ଼ିଓ କର୍କଟ ରାଶି ପାଇଁ ବହୁତ ଖାସ୍ ରହିଛି। ଦେବଗୁରୁ ବୃହସ୍ପତି ମାର୍ଗୀରୁ ବକ୍ରି ହେବାକୁ ଯାଉଛନ୍ତି 2023ରେ। 31 ଡିସେମ୍ବର ପର୍ଯ୍ୟନ୍ତ ଗୁରୁ ବକ୍ରି ରହିବେ। 4 ସେପ୍ଟେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଗୁରୁ ସେଠାରେ ରହିବେ। ଏହି 118 ଦିନ ଗୁରୁ ଆପଣଙ୍କୁ କି ବିଶେଷ ଫଳ ଦେବାକୁ ଯାଉଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କର୍କଟ ରାଶିର ଜୀବନରେ ଏଥିପାଇଁ କ'ଣ ପରିବର୍ତ୍ତନ ହେବ, କ'ଣ ପଜିଟିଭ୍ ଫଳ ପାଇବେ, ସେ କଥା ଜାଣିବା। ଗୁରୁ କେଉଁଠି ବସିଛନ୍ତି, କେଉଁଠି ଦୃଷ୍ଟି ପଡ଼ିବ ତାଙ୍କର, ସେ ଉପରେ ଗୁରୁଙ୍କର ପ୍ରଭାବ ଚର୍ଚ୍ଚା କରିବା। ଏହି ସମୟରେ ଗୁରୁ ବକ୍ରି ହୋଇ ଆପଣଙ୍କୁ କ'ଣ ସକାରାତ୍ମକ ଫଳ ଦେବେ, ସେ କଥା ଜାଣିବା। ଗୁରୁ ଗ୍ରହ ବୃହସ୍ପତି ବହୁତ ଜିନିଷର କାରକ ହେଇଥାନ୍ତି, ଯେମିତିକି ଜ୍ଞାନ, ଧନ ଏସବୁର କାରକ ହେଇଥାନ୍ତି। ତେଣୁ ବହୁତ କିଛି ରେସ୍ପନ୍ସିବିଲିଟି ଗୁରୁଙ୍କର ରହିଛି। କ'ଣ ଫଳ ମିଳିବ ସେ କଥା ତ ଜାଣିବା, କିନ୍ତୁ କର୍କଟ ରାଶିରେ ବୃହସ୍ପତିଙ୍କୁ ଉଚ୍ଚ ଗ୍ରହ ବୋଲି କୁହାଯାଏ, ସେ କଥା ଜାଣି ରଖନ୍ତୁ। ବା କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଫଳ ପ୍ରଦାନ କରନ୍ତି। ଆପଣଙ୍କ ଜାତକରେ ଯଦି ବୃହସ୍ପତି ଗ୍ରହ ବକ୍ରି ଅଛନ୍ତି, ତେବେ ଆପଣ ଏହି ସମୟରେ ଟିକେ ଅନ୍ୟମାନଙ୍କ ଠାରୁ ଅଧିକ ପ୍ରଭାବିତ ହେବେ। ପ୍ରତିବର୍ଷ ଗୁରୁ ବକ୍ରି ହୁଅନ୍ତି, ଶନି ମଧ୍ୟ ବକ୍ରି ହୁଅନ୍ତି, ତା ସହ ଅନ୍ୟ ପ୍ଲାନେଟ୍ ବି ବକ୍ରି ହୁଅନ୍ତି। ପ୍ରତିଟି ଗ୍ରହ ସୂର୍ଯ୍ୟଙ୍କର ପରିକ୍ରମା କରନ୍ତି। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ କୌଣସି ଗ୍ରହ ଡିଗ୍ରୀ ୱାଇଜ୍ ଦୂରତାରେ ରହିଥାନ୍ତି, ସେମାନଙ୍କୁ ଆମେ ଗ୍ରହମାନଙ୍କର ବକ୍ରି ଅବସ୍ଥା ବୋଲି କହିଥାଉ। କିଛି ଶାସ୍ତ୍ରକାରଙ୍କ ମତରେ ବକ୍ରି ଗ୍ରହଙ୍କର ବହୁତ ଅଶୁଭ ଫଳ ମିଳିଥାଏ, କିନ୍ତୁ ସେମିତି କିଛି ନଥାଏ। ଆପଣ ଶୁଭ ଫଳ ପାଇବେ କି ଅଶୁଭ ଫଳ ପାଇବେ, ସେଇଟା ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କର ସ୍ଥିତିରୁ ହିଁ ଜଣାପଡ଼େ। ବୃହସ୍ପତି ଦଶମ ଘରେ ବକ୍ରି ହେଉଛନ୍ତି, ତେଣୁ ଦଶମ ଘରେ ବୃହସ୍ପତି ଯେଉଁଠିକୁ ଦୃଷ୍ଟି ଦେଉଛନ୍ତି, ସେଇଟା ହେଉଛି ଦ୍ୱିତୀୟ ଘର, ଚତୁର୍ଥ ଘର ଆଉ ଷଷ୍ଠ ଘର। ବୃହସ୍ପତିଙ୍କର ପ୍ରଭାବ ଆସିବ। ତା ସହ ବୃହସ୍ପତି ବକ୍ରି ହେବା କାରଣରୁ ନବମ ଘରରେ ମଧ୍ୟ ଫଳ ଦେବେ, ଅର୍ଥାତ୍ ଗୋଟେ ଘର ପଛର ଫଳ ଦେବେ। ପ୍ରଥମେ ଆମେ ଯଦି ଜାଣିବା ବୃହସ୍ପତି ଦଶମ ଘରେ ରହିଲେ ଫଳ କ'ଣ ମିଳିବ, ତେବେ ଦଶମ ଘରକୁ ପ୍ରଥମେ ଜାଣିବାକୁ ପଡ଼ିବ। ଦଶମ ଘର ହେଉଛି ଆମର କ୍ୟାରିୟରର ଘର, ଆମର ସମ୍ମାନ, ମାନ, ପ୍ରତିଷ୍ଠା ଆଉ କର୍ମସ୍ଥଳର ଘର, ଯେଉଁଠି ଆମେ କାମ କରୁଛେ। ଆମର ସେ କର୍ମସ୍ଥଳ ହେଇପାରେ ଜବ୍ର, ହେଇପାରେ ବି ବିଜନେସ୍ର। ତେଣୁ ଏଇଟା ହେଉଛି କର୍ମସ୍ଥଳର ଘର। ନବମ ଘରର ଫଳ ଯଦି ଆମେ ଦେଖିବା, ତେବେ ନବମ ଘରୁ ଆମେ ପିତା, ଧର୍ମ, ବିଦେଶକୁ ବୁଲାବୁଲି କରିବାକୁ ଏସବୁ ଜିନିଷକୁ ଜାଣିଥାଉ। ତାପରେ ଦ୍ୱିତୀୟ ଘରକୁ ଦେଖିଲେ, ଦ୍ୱିତୀୟ ଘର ହେଉଛି ଆମର ଧନର ଘର, ପରିବାରର ଘର, ବାଣୀର ଘର।
ଆଉ ଚତୁର୍ଥ ଘରକୁ ଯଦି ଆମେ ଦେଖିବା, ତେବେ ଚତୁର୍ଥ ଘର ହେଉଛି ମାତାଙ୍କ ଘର। ମାଆଙ୍କ ଠାରୁ ଆମେ ଯେଉଁ ସୁଖ ପାଉଛେ ତା ଘର, ଭୂମି, ଭବନ, ବାହନ ଏସବୁର ଘର। ସବୁଠାରୁ ଆରାମଦାୟକ ଜିନିଷ ଯେଉଁଠି ଆମେ ବ୍ୟବହାର କରୁ, ସେସବୁ ଜିନିଷର ଘର ହେଉଛି ଚତୁର୍ଥ ଘର। ଷଷ୍ଠ ଘରକୁ ଦେଖିଲେ, ଷଷ୍ଠ ଘର ହେଉଛି ଚାକିରିର ଘର, ଆଉ ରୋଗ, ଋଣ, ଶତ୍ରୁ ଆଉ ଆମର ପୋଷା ଜୀବଜନ୍ତୁ ଏସବୁର ଘର ମଧ୍ୟ ଷଷ୍ଠ ଘରକୁ କୁହାଯାଏ। ନେଗେଟିଭ୍ କ'ଣ, ପଜିଟିଭ୍ କ'ଣ, ଉଭୟ ଫଳ ଆପଣଙ୍କୁ ଗୁରୁ ଏଠାରେ ଦେବେ। ଯିଏ ଚାହୁଁଥିଲେ ଧର୍ମ କାମ କରି ବା ଧାର୍ମିକ ଯାତ୍ରା କରିବାକୁ ଯିବାକୁ ଚାହୁଁଥିଲେ କିମ୍ବା ଫ୍ଲାଇଟ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ କିମ୍ବା ଲଙ୍ଗ୍ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ପିତାଙ୍କ ସହ କନେକ୍ଟିଭିଟି ବହୁତ ଭଲ ରହିଛି, ପିତାଙ୍କ ସହ କୌଣସି ବିଜନେସ୍ କରୁଥିଲେ କିନ୍ତୁ ବିଜନେସ୍ ଭଲରେ ଚାଲିପାରୁନଥିଲା, ତେବେ ଗୁରୁ ବକ୍ରି ହେଲା ପରେ ବିଜନେସ୍ ଭଲ ଚାଲିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ବଣ୍ଡିଙ୍ଗ ବି ଭଲ ରହିବ। ଦଶମ ଘରେ ଗୁରୁ ବକ୍ରି ହେଲେ ନିଜ କାମ କାର୍ଯ୍ୟର ଲୋଡ଼ ବହୁତ ପଡ଼ିଯିବ, ନିଜ କାର୍ଯ୍ୟରେ ନିଜେ ଫସି ରହିବେ। କାମକୁ ନେଇ ଡିସସାଟିସ୍ଫେସନ୍ ଆଉ ଟେନସନ୍, ଏନ୍ଜାଇଟି ଏସବୁ ରହିବ। କାମକୁ ନେଇ ପ୍ରେସର ବି ବଢ଼ିବ। ବହୁତ କିଛି ଭାବିବେ କିନ୍ତୁ ଅଳ୍ପ କିଛି କରିବେ। ଗୁରୁ ବକ୍ରି ଦୃଷ୍ଟି ଦ୍ୱିତୀୟ ଘରେ ପଡ଼ିଲେ ଧନ ତ ବଢ଼ିବ, କିନ୍ତୁ ଖର୍ଚ୍ଚକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ଆପଣ ଚାହିଁବେ, କିନ୍ତୁ ପୁରା ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରିବେନି। କିନ୍ତୁ ଏମିତି କିଛି କରିବେ ଯେଉଁଟାକି ଆପଣଙ୍କୁ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ହେଇପାରିବ। ଆଉ ମଲ୍ଟିପୁଲ୍ କାମ କରିବେ। ଚତୁର୍ଥ ଘରେ ଯେତେବେଳେ ଦୃଷ୍ଟି ପଡ଼ିବ, ମା କିମ୍ବା ବାହନ କିମ୍ବା ଲକ୍ଜରୀ ଜିନିଷର, ଚତୁର୍ଥ ଘର ମାଆଙ୍କର ହୋଇଥାଏ ଆଉ ଲକ୍ଜରୀ ଜିନିଷର ହୋଇଥାଏ। ତେଣୁ ଏଠାରେ ଆପଣ ଗାଡ଼ି ହେଉ, ପ୍ରପର୍ଟି ହେଉ କିମ୍ବା ଘର ହେଉ, କିଛି ଡିଲ୍ ଆପଣ ସାଙ୍କସନ୍ କରିବାକୁ ପଡ଼ିପାରେ। ଏଇ ସମୟରେ ଏଇସବୁ ଜିନିଷ ଆପଣ କିଛି କିଣିପାରନ୍ତି। ବକ୍ରି ଗୁରୁଙ୍କର ଚତୁର୍ଥ ଘରେ ଦୃଷ୍ଟି ପଡ଼ିଲେ ମାତାଙ୍କୁ ଜଏଣ୍ଟ ପେନ୍ କିମ୍ବା ବ୍ୟାକ୍ ପେନ୍ ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ। ତେଣୁ ମାତାଙ୍କର ସ୍ୱାସ୍ଥ୍ୟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆସିପାରେ। ବକ୍ରି ଗୁରୁଙ୍କ ଦୃଷ୍ଟି ଯେତେବେଳେ ଷଷ୍ଠ ଭାବରେ ପଡ଼ିବ, ସେତେବେଳେ ଷଷ୍ଠ ଭାବ ହେଉଛି ରୋଗ, ଋଣ, ଶତ୍ରୁର ଭାବ। ଶତ୍ରୁ ଆଉ ରୋଗ ବଢ଼ିବ, ଋଣ ଟିକେ ଅଧିକ ବି ରହିପାରେ। ଇଲିଗାଲ ଜିନିଷ ଉପରେ ଅଙ୍କୁଶ ଲଗାନ୍ତୁ, ବେଶୀ ଋଣ କରନ୍ତୁନି, ଯେତିକି ପାଖରେ ଅଛି ସେଥିରେ ଚଳିବାକୁ ଚେଷ୍ଟା କରନ୍ତୁ। ଅଧିକା ଯଦି ଏଇ ସମୟରେ ଋଣ କରିବେ, ତେବେ ଏଇ ଋଣ କେବେ ବି ଶୁଝି ହେଇପାରିବନି, ତେଣୁ ବହୁତ ହଇରାଣ ହେବେ। ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଯଦି କିଛି କମ୍ପିଟିସନ୍ ପରୀକ୍ଷାରେ ଆପଣ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ତେବେ ଏଥିରେ ଉତ୍ତୀର୍ଣ୍ଣ ହୋଇ ନପାରନ୍ତି। ଆପଣ ଏଥିପାଇଁ ଚନ୍ଦ୍ରଙ୍କର ମନ୍ତ୍ର ଓମ୍ ଚଂ ଚନ୍ଦ୍ରାୟ ନମ ଏହି ମନ୍ତ୍ର ଜପ କରନ୍ତୁ। ମାଆଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଉ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ପାଇବାକୁ ମନ୍ଦିରରେ କିଛି ବୁଟ ଡାଲି ଦାନ କରନ୍ତୁ ଆଉ ଧର୍ମ ପୁସ୍ତକ ଦାନ କରନ୍ତୁ। ଧର୍ମ ପୁସ୍ତକ ହେଉଛି ବୃହସ୍ପତିଙ୍କର କାରକ, ତେଣୁ ଏସବୁ ଜିନିଷ ଦାନ କଲେ ବୃହସ୍ପତିଙ୍କ ଠାରୁ ଆପଣ ଶୁଭ ଫଳ ପାଇପାରିବେ। ତେଣୁ ଇଏ ହେଉଛି ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସିଂହ ରାଶିର ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ସିଂହ ରାଶିର ଏଇ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ଜାତକ ବିଷୟରେ କୌଣସି ପରାମର୍ଶ ନେବାର ଅଛି, ଜାତକ ଦେଖାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ଆପଣ ଏହି ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।